ଗୁଣି ଗାରେଡି ସନ୍ଦେହ କରି ଯୁବକଙ୍କୁ ପରିଶ୍ରା ପେଇଦେଲେ ଗାଁ ଲୋକେ। ଯୁବକ ଜଣକ ଘର ଭିତରେ ଥିଲାବେଳେ ପଡ଼ିଶା ଘରର କିଛି ଲୋକ ତାଙ୍କ ଘର ଭିତରେ ପଶି ଯାଇଥିଲେ। ଆଉ ଯୁବକକୁ ଗୁଣି ଗାରେଡି ସନ୍ଦେହ କରି ତାକୁ ମାଡ଼ ମାରିବା ସହିତ ଯୁବକର ମୁହଁରେ ପରିଶ୍ରା କରିଦେଲେ। ଦର୍ଶକ ବନ୍ଧୁ, ଏ ଘଟଣା ସତରେ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି କାର୍ତ୍ତିକ ମଲ୍ଲିକ। ତେବେ କାର୍ତ୍ତିକ ମଲ୍ଲିକ ପୂର୍ବରୁ ମା ତାରିଣୀଙ୍କ ମନ୍ଦିରରେ ପୂଜକ ଥିବାବେଳେ ଏବେ ସେ ଛୋଟ ଛୋଟ ପିଲାମାନଙ୍କୁ ଝଡ଼ାଫୁଙ୍କା ମଧ୍ୟ କରୁଥିଲେ, ଯାହାକୁ ନେଇ କାର୍ତ୍ତିକଙ୍କ ପଡ଼ିଶା ଘରର କିଛି ଲୋକ ତାଙ୍କୁ ଗୋଟିଏ ଗୁଣିଆ ବୋଲି ସନ୍ଦେହ କରୁଥିଲେ। ଆଉ ଏଇ କଥାକୁ ନେଇ ସେଇ ପଡ଼ିଶା ଘରର ଲୋକମାନେ କାର୍ତ୍ତିକଙ୍କୁ ଘର ଭିତରୁ ବାହାରକୁ ଟାଣି ଆଣି ମାଡ଼ ମାରିଥିଲେ। ଆଉ ସବୁଠୁ ଲଜ୍ଜାଜନକ କଥା ହେଉଛି, କାର୍ତ୍ତିକଙ୍କୁ ସମସ୍ତଙ୍କ ସାମ୍ନାରେ କୁଆଡ଼େ ପରିସ୍ରା ମଧ୍ୟ ପିଆଇ ଦେଇଛନ୍ତି। ତେବେ କାର୍ତ୍ତିକ ମଲ୍ଲିକ ତାରିଣୀ ବସ୍ତିରେ ରହୁଥିବା ବେଳେ ଗତକାଲି ପାଖାପାଖି ଦିନ 3ଟା ହେବ କାର୍ତ୍ତିକ ମଲ୍ଲିକ ନିଜ ସ୍ତ୍ରୀ ଲକ୍ଷ୍ମୀ ମଲ୍ଲିକ ସହ ମିଶି ଘର ଭିତରେ ଖାଉଥିଲେ। ଏତିକି ବେଳେ ହଠାତ୍ ପଡ଼ୋଶୀ ଘରର କିଛି ଲୋକ ତାଙ୍କ ଘର ଭିତରେ ପଶି ଯାଇଥିଲେ। ଆଉ ସିଧା କାର୍ତ୍ତିକକୁ ଆମ ଝିଅକୁ ତୁ ଗୁଣି କରୁଛୁ ବୋଲି କହି ତାକୁ ବାହାରକୁ ଟାଣି ଆଣିଥିଲେ। ଆଉ ସେଠି 10ରୁ 12 ଜଣ ବସ୍ତି ଲୋକ କାର୍ତ୍ତିକକୁ ଘେରି ମାଡ଼ ମାରିଥିଲେ। ଆଉ ସମସ୍ତଙ୍କ ଆଗରେ କାର୍ତ୍ତିକଙ୍କ ମୁହଁରେ ପରିସ୍ରା ମଧ୍ୟ କରିଦେଇଥିଲେ। ଆଉ ତାଙ୍କୁ ମାଡ଼ି ବସି ପରିସ୍ରା ପିଆଇ ଦେଇଥିଲେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ବରଂ ଆଉ କେଉଁଠି ନୁହଁ, ଘଟିଛି ଏହି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ତାରିଣୀ ବସ୍ତିରେ ରହୁଥିବା କାର୍ତ୍ତିକ ମଲ୍ଲିକଙ୍କୁ ଏମିତି କିଛି ତାଙ୍କ ପଡ଼ୋଶୀ ଘର ଲୋକ କହିଛନ୍ତି ବୋଲି ଆଜି କାର୍ତ୍ତିକଙ୍କ ସାନ ଭାଇ ସହିତ ସମାଜସେବୀ ଏବଂ ଅନେକ ସାହି ବାସିନ୍ଦା ସହିତ ନଗର ଥାନା ଲିଖିତ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ଭାଇଙ୍କୁ ଏମିତି ରାସ୍ତା ଉପରେ ପରିସ୍ରା ପିଆଇଥିବା ଲୋକଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
ସେମାନେ ତ ଆସିକିନା 10 12 ଜଣ, 15 20 ଜଣ ସବୁ ଟୋକା ଆସିଲେ। ଆସିକି ମାଇକିନା ଦୁଇଟା ଆସିଲେ, ମୋ ସ୍ୱାମୀକି ତ ଘୋଷାଡ଼ିକି ନେଇକି ବାଡ଼େଇଲେ। ବାଡ଼େଇ ଆମେ ଛଡ଼େଇଲା ବେଳକୁ ଆମକୁ ବାଡ଼େଇଲେ, ମୋ ପୁଅ ଛଡ଼େଇଲା ବେଳକୁ ପୁଅକୁ ବାଡ଼େଇଲେ, ମୋ ଝିଅ ଛଡ଼େଇଲା ମୋ ଝିଅର ଡ୍ରେସ୍ ପତ୍ର ଚିରିକି ବାଡ଼େଇଲେ। ବାଡ଼େଇକି ଟେକିକି ନେଇଗଲେ ସାହି ମଝିକି। ଆଉ ସ୍ୱାମୀ ଟିକେ ପୂଜା ପୂଜା କରନ୍ତି, ଝାଡ଼ା ଫୁଙ୍କା ଟିକେ କରିଦିଅନ୍ତି। ଏତିକିରୁ ସିଏ କହିଲେ ଆମ ଝିଅକୁ କ'ଣ କରିଦେଲେ, ତାଙ୍କ ଝିଅର କ'ଣ କରିଦେଇଛି? ତାଙ୍କ ଝିଅକୁ କିଛି ହେଇନି, କ'ଣ ରୋଗ ବ୍ୟାଧି ହେଇଛି? ମେଡ଼ିକାଲ ଦେଖାନ୍ତୁ। ମେଡ଼ିକାଲ ଦେଖେଇଲେ ସିନା ଜାଣିବେ। ନ ଦେଖିକି ସେ ଆମ ଉପରେ ଆସିକି ଆମକୁ ଅତ୍ୟାଚାର କରୁଛନ୍ତି।
କାର୍ତ୍ତିକ ମଲ୍ଲିକ। ମୁଁ ତାରିଣୀ ମନ୍ଦିର ସେବାୟତ ଆଗରୁ ରହିଥିଲି, ଜେସିସ୍ ନଗର ତାରିଣୀ ମନ୍ଦିର। ମୁଁ କ'ଣ କଲି, ବେଢ଼ା ଏପଟେ ମୋ ଘର ଦ୍ୱାର ଅଛି। ମୁଁ ଏଠି ରହିଲା ଭିତରେ କିଛି ଆୟୁର୍ବେଦିକ ମେଡ଼ିସିନ କରେ, ଛୋଟ ଛୋଟ ଛୁଆ ପିଲାମାନଙ୍କୁ ଝଡ଼ା ଫୁଙ୍କା କିଛି କରେ। ତେଣୁକରି ମୁଁ ଏ ସେବାୟତ କର୍ମରୁ ଫେରିଲା ବେଳକୁ କିଛି ଲୋକ ମୋତେ କହିଲେ ଯେ ମୋ ଝିଅକୁ ଗୁଣି ଗାରେଡ଼ି ବୋଲି କରୁଛୁ ବୋଲି କହିକି ମୋତେ ଟଣାଟଣି କରି କରି 11 ଜଣ ଖାନ୍ତରୁ ଆଇଥିଲେ। ସେମାନେ ବାଡ଼ାବାଡ଼ି କଲେ। ତା ଭିତରୁ ହେଉଛି କୃଷି ଖୁଣ୍ଟିଆ ଆଉ ମାଳତୀ ଖୁଣ୍ଟିଆ, ବରଣ ଖୁଣ୍ଟିଆ, କ'ଣ ତା ନା ବରଣ ଖୁଣ୍ଟିଆ, ଏମାନେ ମିଶିକି କହିଲେ ଆମ ଝିଅକୁ ଗୁଣି ଗାରେଡ଼ି କରୁଛୁ ବୋଲି କହିକି ମୋତେ ଧୁମ୍ ବାଡ଼ାବାଡ଼ି ମାରାମାରି କଲେ।
କ'ଣ ସାର୍, କାଲି ପ୍ରାୟ ଦ୍ୱିପହର 3ଟା 3:30 ହେବ, ଆମେ ଘରେ କେହି ପ୍ରେଜେଣ୍ଟ ନଥିଲୁ, ଯେ ଯାହାର ଦୀପ ଦଣ୍ଡିଆ ଯାଇଥିଲୁ, କର୍ମକ୍ଷେତ୍ର ଯାଇଥିଲୁ। କିଛି ଲୋକ ଆସି ଆମ ପଡ଼ୋଶୀ ଘର ବା ପଡ଼ୋଶୀ ସାହିର କିଛି ଲୋକ ଆସି ଆଉ କିଛି ଲୋକଙ୍କୁ ସେମାନେ ଡକେଇକି 40 30 ଲୋକ ମୋ ଭାଇଙ୍କୁ ଖାଇବା ଉପରେ ଉଠେଇକି ନେଇକି ନିସ୍ତୁକ ମାଡ଼ ମାରିଛନ୍ତି। ପରିବାର ଯେକୌଣସି ସଦସ୍ୟ ଅଟକେଇବା ପାଇଁ ଗଲା, ପୁରୁଷ ବା ନାରୀ, ସମସ୍ତଙ୍କୁ କାଲି ବାଡ଼େଇଛନ୍ତି। ବାଡ଼େଇଲା ପରେ ଆମକୁ ବହୁତ ପ୍ରକାର ଅଭଦ୍ର ଭାଷାରେ ଗାଳି କରିଛନ୍ତି। ଆମ କାଷ୍ଟକୁ ନେଇକି ସାର୍, ପ୍ରକୃତ କଥା ହେଲା କାଷ୍ଟକୁ ନେଇ ଗାଳି କରିଛନ୍ତି, ଏଇଟା ବହୁତ ବାଧୁଛି।
ମୁଁ ଘଟଣାଟି ଜାଣିବା ପାଇଁ ପାଇଲି ଯେ ଆମର ତାରିଣୀ ବସ୍ତିରେ ସେ ଯେଉଁ ଲକ୍ଷ୍ମୀ ମଲ୍ଲିକ ଏବଂ କାର୍ତ୍ତିକ ମଲ୍ଲିକକୁ କାଲି 3ଟା ସମୟରେ ତାଙ୍କୁ ନେଇକି ତାଙ୍କ ଘରେ ପଶିକି ତାଙ୍କ ଝିଅ ସହିତ ତାଙ୍କୁ ବି ମାଡ଼ ମରାଯାଇଛି, ଝିଅକୁ ଘୋଷରା ଟଣା କରାଯାଇଛି ଏବଂ 2 କିଲୋମିଟର କାର୍ତ୍ତିକ ମଲ୍ଲିକକୁ ଟାଣି ଟାଣି ବଜାର ପାଖରେ ତାକୁ ମୂତ ପେଇଛନ୍ତି, ଯେଉଁଟାକି ଆମକୁ ମାନବ ଅଧିକାର ଇଏ ନିନ୍ଦା କରୁଛି ଯେ ପୋଲିସ ପ୍ରଶାସନ, ଆମ କମିଶନରେଟ୍ ପୋଲିସ ଏତେ ପ୍ରକାର ବାହାଦୁରୀ ନେଉଥିବା ସମୟରେ ଏଭଳି ଗୋଟେ ଦୁର୍ବୃତ୍ତ କାଣ୍ଡ ଘଟେଇଛନ୍ତି। 20 25 ଜଣ ଯାଇ ଯେତେବେଳେ ଗୋଟେ ମାନେ ବସ୍ତି ଭିତରେ ପଶି ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟାଉଛନ୍ତି, ତାହା କେତେ ମାନେ ସମାଜକୁ କେତେ ପ୍ରଭାବିତ କରୁଛି, ସେଥିପାଇଁ ମୁଁ ନିନ୍ଦା କରୁଛି ପୋଲିସ ପ୍ରଶାସନକୁ।
ଖାଲି ଦେଖିବାକୁ ବାକି ରହିଲା ଶହୀଦନଗର ଥାନା ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.